ତ ଭାଇ ଲୋକ, ବର୍ତ୍ତମାନ ପୁଣି ଭୁଲ ବାଟରେ ପଳେଇ ଆସିଥିଲୁ ଆକ୍ଚୁଆଲି।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ନିରାକର welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ କି ଭଲରେ ଥିବ ସମସ୍ତେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି 2023ର ଲାଷ୍ଟ ଦିନ, ଲାଷ୍ଟ ତାରିଖ, ଲାଷ୍ଟ ସମୟ, ସବୁକିଛି। କାରଣ କାଲି ରାତି ପାଇଲେ 2024 ଆସିଯିବ। 2024 ସମସ୍ତଙ୍କ ପାଇଁ ମାନେ ଖୁସିର ଦିନ ଆସୁ। ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ସମସ୍ତେ ବିନ୍ଦାସରେ ପୁରା ରୁହନ୍ତୁ। ଆଉ 2024ରେ ସମସ୍ତେ ମଜାମସ୍ତି କରି ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଆସିଛୁ। ଆସିଥିନୁ ଗୋଟେ ଆମର ଯେଉଁ ଚିତ୍ତ ଅଛି ମୋ ସାଙ୍ଗ, ତ ତା ପିଇସା ଘରକୁ ଆସିଥିନୁ, ତ ଅପା ଘରକୁ ଆସିଥିନୁ। ତ ତାଙ୍କର ହେଉଛି ଆଜି ଗୋଟେ କର୍ମ ରହୁଛି, ତ ସେଥିପାଇଁ ବନ୍ଧୁ ଘରକୁ ଟିକେ ଆସିଥିନୁ କରିଥିନୁ। ତ ଚିତ୍ତ କହିଲା, ଚାଲ ଗୋଟେ ଆମ ଘର ପାଖରେ, ଏଠି ଅପା ଘର ପାଖରେ ଗୋଟେ ବଢ଼ିଆ ସୁନ୍ଦର ପ୍ଲେସ୍ ଅଛି, ଟିକେ ବୁଲି ଆସିବା। ତ ଆମର ସେ ଜାଗାଟା ହେଉଛି ପଢ଼ୁଆ। ସେ ପଢ଼ୁଆ ସେ ବାସୁଦେବପୁର ସାଇଡ଼୍ରେ, ଇରମ ସାଇଡ଼୍ରେ। ଆଉ ତ ତେଣୁକରି ଆମେ ଆସିଥିନୁ ସେ ଜାଗାକୁ। ତ ଦେଖନ୍ତୁ ସେ ପ୍ଲେସ୍ ପୁରା ନଈ, ପୁରା ମାନେ ସୁନ୍ଦର ପ୍ଲେସ୍, ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି ପୁରା। ତ ଦେଖନ୍ତୁ, ଚିତ୍ତ ଠିଆ ହେଇଛି ଏଇ।
ସେପଟେ ବାକାଲ ଲେମନ ପଡ଼ିଛି।
ଚିତ୍ତ ଦେଖୁଥିବେ ଠିଆ ହେଇଛି। ଆଉ ଇଏ ଦେଖନ୍ତୁ ନଈ ରାସ୍ତାଟା ପୁରା, ଏଇଟା ନଈଟା ପୁରା ଯାଇଛି। ୟା ଭିତରେ ଦେଖନ୍ତୁ ଛୋଟ ଛୋଟ ମାଛ, ଗେଣ୍ଡା ଏଇସବୁ ଭର୍ତ୍ତି ହେଇଛନ୍ତି ପୁରା, ଦେଖୁଥିବେ। ତ ବର୍ତ୍ତମାନ ଆମେ ଆଗକୁ ଯିମୁ, ଯାଇ ଦେଖିମୁ ସମୁଦ୍ର ଦେଖାହେଉଛି ପୁରା, କେମିତି କ'ଣ ସମୁଦ୍ର ଦେଖାହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ତ କେମିତି କ'ଣ ସମୁଦ୍ର ଦେଖାହେଉଛି, କ'ଣ କରୁଛି, ତ ଆପଣଙ୍କୁ ଦେଖେଇବି।
ଜଣା ପଡ଼ିବ ଯେ ସମୁଦ୍ର ଅଛି କି ନାହିଁ।
ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା। ଚିତ୍ତ ନେଇକି ଆଇଛି ମୋତେ ଦେଖିବା ପାଇଁ, କାରଣ ନବବର୍ଷରେ ଗୋଟେ ବୁଲିବା ପାଇଁ ଗୋଟେ ବଢ଼ିଆ ପ୍ଲେସ୍ ଗୋଟେ ମିଳିଗଲା। ତ ସେଥିପାଇଁ ମୁଁ ଯାଉଛି ଦେଖିବା, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରନ୍ତୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଚାହୁଁଛୁ ଦେଖେଇବୁ ଆପଣଙ୍କୁ।
ଭାଇ ଲୋକ, ବର୍ତ୍ତମାନ ଆମେ ଯାଉଛୁ ସେଇ ଜାଗା ଉପରକୁ, ଦେଖିବା କ'ଣ ହେଉଛି। ସମସ୍ତେ କହୁଥିଲେ ଯେ ସେଠି ସମୁଦ୍ର ଅଛି ବୋଲି। ଆମେ ତ ଆକ୍ଚୁଆଲି ପର୍ଟିକୁଲାର ଜାଗା ଉପରକୁ ଯାଇନାହୁଁ, ଦେଖିବା। ଏଇର ଭାଇ ଧୀରେ ଏଇ ପୁରା ଅଲଗା ପ୍ରକାର ରାସ୍ତା ପୁରା ଏଠି। ହଁ, ଏଇଭଳିଆ ରାସ୍ତା ଥିଲା ଆଗରୁ ବି, ଏଇଭଳି ଥିଲା। ମୁଁ ଆସିଥିଲି ଥରେ, କିନ୍ତୁ ପୁରା ପର୍ଟିକୁଲାର ଜାଗାକୁ ଯାଇନାହିଁ, ଅଳ୍ପ ବାଟ ଆସିକି ପଳେଇଥିଲୁ। ତ ଆଜି ପୁରା ଫୁଲ୍ ଜାଗା ଉପରକୁ ଯିବା, ମଇଦାନ ଉପରକୁ ଯିବା, ଦେଖିବା କ'ଣ ହେଉଛି, କୋଉଭଳିଆ କ'ଣ ରାସ୍ତା ଅଛି। ରାସ୍ତା ତ ଦେଖିପାରୁଥିବ। ଏ ଆରାମରେ ଚାଲ ରେ ଭାଇ, ଖତରନାକ ରାସ୍ତା। ଏଇଭଳି ନା ନା ନା, ବାଟ ମୁଁ ଜାଣିପାରୁନି କୋଉଠି କ'ଣ। ପାଖାପାଖି ଦେଢ଼ ବର୍ଷ, 2 ବର୍ଷ ପରେ ବୋଧେ ଆସିଥିଲି। ଆଉ ରୋଡ଼ଟା ତ ଜାଣିଥିବ, 6 ମାସ ଥରେ ଚେଞ୍ଜ ହେଉଛି। ସାଇକେଲ ଫାଇକେଲ ଅଛି ମାନେ ଏଇ ପାଖାପାଖି। ଏଇଟା ତ ବୋଧେ ଆଉ ଏଇ ବାଟ ନା ଭୁଲ ବାଟ ପଳେଇଲେ? ଏ ଭୁଲ ବାଟ ବୋଧେ। ଭୁଲ ବାଟ ବୋଧେ।
ଭୁଲ ବାଟ?
ହଁ।
ସେ ବାଟ?
ହଁ।
ହଁ।
ତ ଭାଇଲୋ, ବର୍ତ୍ତମାନ ପୁଣି ଆମେ ରିଟର୍ନ କନୁ। ଆକ୍ଚୁଆଲି ରାସ୍ତା ଜଣା ପଡ଼ୁନି କୋଉ ବାଟେ କ'ଣ। ଏପଟେ ସାଇକେଲ ଦୁଇ ଚାରିଟା ରଖିଛନ୍ତି, ବାଲେ ମୋତେ ଲାଗୁଛି ଖୁମ୍ପା ଖୁମ୍ପି ଚାଲିଛି। ଦେଖାଯାଉ, ଜାଗା ଉପରେ ପହଞ୍ଚିଲା ପରେ ଜଣା ପଡ଼ିବ କୋଉଠି କ'ଣ। ଏଇ ଭାଲୁ ଗାଣ୍ଡି ମାରିଦେଲା, ଧୀରେ ଚାଲବେ। ମନ୍ଦିର ତ ଥିଲାନି।
ସେଇ ବାଟେ।
ସେଆଡ଼େ।
ଆଉ
ଏବେ ଇଏ ଏମିତି କ'ଣ ଚାଲିଛି?
ଏମିତି କିଏ ପଚାରୁଛି?
ତ ଭାଇ ଲୋକ, ବର୍ତ୍ତମାନ ପୁଣି ଭୁଲ ବାଟରେ ପଳେଇ ଆସିଥିଲୁ। ଆକ୍ଚୁଆଲି ଆମେ ଯେଉଁ ବାଟକୁ ଯାଇଥିଲୁ ସେଇ ରାସ୍ତାରେ ବୋଧେ ମୋତେ ଯାହା ଲାଗୁଛି। ଆମେ ରାସ୍ତା ବରାବର ଜାଣିନା, ଆଉ ଯାଇଥିଲୁ ଅଧା ବାଟକୁ, ମୁଁ ଦେଖିନି ଯେତେ ମୋତେ ଅଲଗା ଅଲଗା ଲାଗିଲା। ମୁଁ ସେଇଠୁ ନିରାଶ କଲି, ନା ଏ ରାସ୍ତା ନୁହେଁ, ବୋଧେ ଅଲଗା ରାସ୍ତା।
ଏଣିକି ଆସିଥିଲୁ ନା ଆସିଥିଲୁ?
ନା, ମୁଁ ଏଇଠି ଆସିଥିଲି, କିନ୍ତୁ ଏଭଳିଆ ରାସ୍ତା ନଥିଲା ସେତେବେଳେ। ସେତେବେଳେ ଅଲଗା ମାଟି ରାସ୍ତା ଥିଲା। ଆଉ କେଉଁ ପଟେ କ'ଣ ବାଙ୍କୁଥିଲି, ମୋତେ ଲାଗୁଥିଲା ଯେ ମୁଁ ଡାହାଣ ପଟକୁ ଯାଇଥିଲି। ପାଖାପାଖି 2 ବର୍ଷ 3 ବର୍ଷ ହେଇଗଲାଣି, ଆଉ ମନେ ରହିବ। କିନ୍ତୁ ରାସ୍ତା ସେତେବେଳେ ଯଦି ଯେଉଁ ଭଳିଆ ଥିଲା ସେଇଭଳିଆ ଥାନ୍ତା, ଜଣା ପଡ଼ିଥାନ୍ତା ଯେ କ'ଣ ଘଟଣା କରିନାହିଁ। ଲୋକ ବି ସେଇପଟୁ ଆସୁଛନ୍ତି। ଦେଖାଯାଉ ଆଗକୁ ଯିବା କ'ଣ ହେଉଛି। ଯଦି ଥିବ ଦେଖିବା, ଯଦି ନଥିବ ବାଳୁକୁ ଅନେଇକି ଆସିବା।
ତ ଗାଈ ଦେଖିପାରୁଥିବେ, ଆମେ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏପଟର ମାନେ ନଈ, ଏପଟର ଦେଖିପାରୁଥିବେ ନଈ। ଏଇଟା ହେଉଛି ଆମେ ମଝିର ପୁରା ପୁଲରେ ଠିଆ ହେଇଛୁ ପୁରା।
ସମୁଦ୍ର ତ ପାଇଲୁନି, କିନ୍ତୁ ନଈ।
ପୁରା ସମୁଦ୍ର ପାଖକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଯିବା ପାଇଁ ସମୟ ନାହିଁ, କାରଣ ସେଠି ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କ କତିକି ଯିବା ପାଇଁ ପଡ଼ିବ, କାରଣ 2ଟା ହେଇସି ବସିଲାଣି। ତ ସେଠି ଗୋଟେ ଯାଇକି ପହଞ୍ଚିତେ ହେବ। ଆଉ ତ ସେଥିପାଇଁ ଆମେ ଆଉ ଗଲୁନି, କାରଣ ପଚାରୁଥିଲୁ ଭାଇକି, ସେ ଏଠିକା ଲୋକଙ୍କୁ ପଚାରୁଥିଲୁ, ସେ କହିଲେ କି ଆଗକୁ ଗଲେ ସେ ସମୁଦ୍ର ପଡ଼ିବ କରିବ, କିନ୍ତୁ ଯିବା ପାଇଁ ଆଉ ଟାଇମ୍ ନାହିଁ। ତ ଦେଖିପାରୁଥିବେ ଆମେ ମଝି ପୋଜିସନ୍ରେ ଅଛୁ, ମଝିର ପୁଲ ପଡ଼ିଛି ଆଉ ଦୁଇ ସାଇଡ଼୍ରେ ଦେଖୁଥିବେ ନଈ, ଦୁଇ ସାଇଡ଼୍ରେ ମାନେ ମଝିରେ ପାଣି ଯାଉଛି ଇଏ କରୁଛି। ତ କେତେ ସୁନ୍ଦର ପ୍ଲେସ୍, କେତେ ସୁନ୍ଦର ଲାଗୁଛି ଏ ଜାଗା, ପୁରା ପୁରା ଅଗଲା ପ୍ରକାର ଲାଗୁଛି ପୁରା। ତ ପୁରା ଭିଉଟାକୁ ଉପଭୋଗ କରିପାରୁଥିବେ, କେମିତିଆ ସୁନ୍ଦର ଭିଉଟା ପୁରା ଦେଖିପାରୁଥିବେ। ଚତୁର୍ଦିଗ ପୁରା ଆପଣଙ୍କୁ ବୁଲେଇକି ପୁରା ଦେଖୁଛି, ପୁରା ଦେଖିପାରୁଥିବେ ଏତେ ସୁନ୍ଦର ଲାଗୁଛି। ତ ଭାଇମାନେ ଦେଖିପାରୁଥିବେ ସେଠି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଦେଖିପାରୁଥିବେ ଆପଣ ସେଠି ଏ ଯେଉଁ ଡଙ୍ଗାରେ ସବୁ ଖଡ଼ା ପକାଉଛନ୍ତି ଭାଇମାନେ, ସବୁ ଖଡ଼ା ପକାଉଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ଭାଇ ଏଠି ଖଡ଼ା ପକାଉଛନ୍ତି, ଦେଖିପାରୁଥିବେ। ତ ଏତେ ସୁନ୍ଦର ପ୍ଲେସ୍, ମାନେ ବହୁତ ସୁନ୍ଦର ଲାଗୁଛି ବୁଲିବା ପାଇଁ। ଆଉ ଯାହା ହଉ ଆସିକି ଗୋଟେ ଜାଗା ବୁଲିଲୁ, ଭଲ ଲାଗିଲା। ଆଉ ଏଠି ଚିତ୍ତ ଠିଆ ହେଇଛି। ଆଉ ଏଇଠୁ ଆମେ ପଳେଇଯିବା, ରିଟର୍ଣ୍ଣ ପଳେଇଯିବା, କାରଣ ବନ୍ଧୁବାନ୍ଧବ ଆସିକି ବୁଲିବାଟା ଠିକ୍ ନାହିଁ, କାରଣ ସିଏ ବି ଅପେକ୍ଷା କରିଥିବେ ଆମକୁ। ଆଉ ଯାହା ବି ହଉ, ଏତିକି ଜାଗା ବୁଲିଲୁ, ଆମ ପାଇଁ ବହୁତ କିଛି। ତ ଦେଖିପାରୁଥିବେ। ଆଉ ଏବେ ବର୍ତ୍ତମାନ ରିଟର୍ଣ୍ଣ କରିଯିବା। ଆଉ କେଉଁଠି ଯଦି ଯିବାର ଥାନ୍ତା, ଟାଇମ୍ ଦେଇଥାନ୍ତା, ଆମେ ଯାଇଥାନ୍ତୁ। ତ ଟାଇମ୍ ଯେହେତୁ ନାହିଁ, ଆଉ କୁଆଡ଼େ ତ ଯାଇ ହେବନି। ତ ଏଇଠୁ ବୁଲିକି ଘରକୁ ରିଟର୍ଣ୍ଣ କରିଯିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓରେ ଆଉ କିଛି ଯେତିକି ଜାଗା ଯାଉ ଆପଣଙ୍କୁ ଦେଖେଇବି ହେଲା। ଦେଖିପାରୁଥିବେ ଏ ଭିଉ କେମିତିଆ କ'ଣ ଦେଖିପାରୁଥିବେ ଆପଣମାନେ। ତ ଟୋଟାଲ୍ ଭିଉଟା ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଠି ଚାରି ପାଞ୍ଚଟା ଭାଇ ଆମର ଖଡ଼ା ପକାଉଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଡଙ୍ଗାରେ ବସିକି ଖଡ଼ା ପକାଉଛନ୍ତି, ଦେଖିପାରୁଥିବେ। ଆଉ ଇଏ ସୁନ୍ଦର ଏତେ ଭିଉ ଲାଗୁଛି ଯେ ନ କହିବାର କଥା। ମାନେ ଦେଖନ୍ତୁ, ଆମେ ମଝି ପୁଲରେ ଠିଆ ହେଇଛୁ, ଦୁଇ ସାଇଡ଼୍ରେ ପାଣି ପାସ୍ କରୁଛି, ନଈଟା ଅଛି ପୁରା, ଦେଖିପାରୁଥିବେ। ଏତେ ସୁନ୍ଦର ଭିଉ ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ପୁରା। ଆଉ ଲୋକମାନେ ବି ଗୋଟେ ଯିବା ଆସିବା ବି କରୁଛନ୍ତି। ତ ଦେଖୁଥିବେ ଏତେ ସୁନ୍ଦର ଭିଉ, ମାନେ ଯିବାକୁ ଇଚ୍ଛା ହେଉନି ଏଠୁ, ଏତେ ସୁନ୍ଦର ଲାଗୁଛି ଏ ଭିଉ ପୁରା। ଚିତ୍ତ ଦେଖିପାରୁଥିବେ ଠିଆ ହେଇଛି ମୋ ଗାଡ଼ି ପୁରା ଠିଆ ହେଇଛି, ବସିଛି। ଆଉ ଏଇ ଗାଡ଼ି ରଖିଛୁ ଏଇଠି ଆମେ। ଆଉ ଏବେ ପଳେଇ ଯିବା, କାରଣ ଲେଟ୍ ହେଲାଣି ନା। ତାପରେ ଆଉ ମାନେ ଆଗକୁ ସମୁଦ୍ର ଅଛି, ଯିବା ପାଇଁ ସମୟ ହିଁ ନାହିଁ। ତ ଆମକୁ ଏଇଠୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏତେ ସୁନ୍ଦର ଲାଗୁଛି, ଯିବା ପାଇଁ ଇଚ୍ଛା ହେଉନି, ଏଠି ରହିବା ପାଇଁ ଇଚ୍ଛା ହେଉଛି। ଆରେ ଭଲ ଲାଗୁଛି ପୁରା ପ୍ଲେସ୍, ପୁରା ଭଲ ଲାଗୁଛି। ଏମିତି ଏତେ ସୁନ୍ଦର ଭିଉ ପୁରା ଆମ ଜାଗା ଯଦି ହେଇନଥାନ୍ତା, ଆମେ ଟୋଟାଲି ଏଇ ଜାଗାରେ ଆସି ସବୁବେଳେ ପାଇଁ ଭିଡ଼ିଓ କରନ୍ତୁ, ମଜା ଲାଗନ୍ତା ପୁରା। ଦେଖିପାରୁଥିବେ। ତୋ ସାଥେ ପ୍ରେମ ହେ। ପଳେଇଯିବା ଅପାଘର ପାଖକୁ, କାରଣ ତାଙ୍କ ଫୋନ୍ ଅପା ଫୋନ୍ କଲେଣି, କାରଣ ସବୁ କାର୍ଯ୍ୟକ୍ରମ ସରିଲାଣି। ତ ଏବେ ପଳେଇଯିବା, କାରଣ ଏ ଜାଗା ଛାଡ଼ି ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଆଉ ଅଲଗା ଟାଇମ୍ରେ ଆସିକି ବୁଲି ଟିକେ ଯିବା। ତ ଦେଖନ୍ତୁ, ଚିତ୍ତ ମୋ ଗାଡ଼ି ଚଲେଇଲାଣି, ଆଉ ଏବେ ପଳେଇଯିବା। ତ ଚାଲନ୍ତୁ ଏବେ ପଳେଇଯିବା, ଲେଟ୍ କରିବାନି, କାରଣ 2:30 ପାଖାପାଖି ହେଇତ ବସିଲାଣି, କାରଣ ତାଙ୍କର ସବୁ କାର୍ଯ୍ୟକ୍ରମ ସରିଲାଣି। ତ ଚାଲନ୍ତୁ ଯିବା। ତ ଏ ଜାଗା ଆପଣ ଆସନ୍ତୁ, ବୁଲନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ମସ୍ତ ଲାଗୁଛି ପୁରା, ଏ ପ୍ଲେସ୍ ପୁରା ଅଲଗା ପ୍ରକାର ଲାଗୁଛି ଭାଇ। ତ ଭିଡ଼ିଓରେ ଦେଖିବେ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ। ଚ୍ୟାନେଲ୍ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଆଉ
ତ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ ଚିତ୍ତ ତା ଅପା ବା ମୋର ବି ଅପା, ସେ ଚିତ୍ତ ଘର ପାଇଁ ପରିବା ସବୁ ତୋଳୁଛନ୍ତି। ତ ଦେଖିପାରୁଥିବେ ତାଙ୍କ ବାଡ଼ିରେ ସବୁ ପରିବା ଲଗେଇଛନ୍ତି, ଫୁଲକୋବି, ମୂଳା, ଟମାଟୋ ଆଉ ବହୁତ ସାରା ପରିବା ଲଗେଇଛନ୍ତି ଦେଖନ୍ତୁ। ଆଉ ଟୋଟାଲ୍ ଏପଟରେ ବାଇଗଣ ବି ଅଛି, ଦେଖିପାରୁଥିବେ।
ସେଇ ତ ହିଂସା ତ
ଆଉ ଏଇ ଟୋଟାଲଟା ତାଙ୍କ ବାଡ଼ି ପୁରା। ଆଉ ଚିତ୍ତ ଘର ପରିବା ନେଇ ଖାଇବେ।
ସବୁ ତ ସେଇ ହିଂସା।
ଫୁଲକୋବି ଦେଇଛନ୍ତି, ମୂଳା ଦେଇଛନ୍ତି, ଉଲକୋବି ଦେଇଛନ୍ତି। ତ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ ଏବେ ଆମେ ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ, କାରଣ ଚିତ୍ତର ମୋର ଦେଖିପାରୁଥିବେ, ଚିତ୍ତ ତା ମୁହଁକୁ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଅପାର ମୋର ଆଉ ଗୋଟେ ଜାଗା ତାଙ୍କର ବାଡ଼ି ଅଛି, ତ ସେଠି କୁକୁଡ଼ା ଫାର୍ମ ତାଙ୍କର କରିଛନ୍ତି।
ଭାଇ
ଆମ ସହିତ ଗେଲୁଆ ବି ଯାଉଛି। ତ ସେଠି ଯାଉଛୁ ବୁଲିବା ପାଇଁ।
ଭାଇ ଓ ଭେନ ମାନେ ଆପଣ ଶୁଣୁଛନ୍ତି
ତ ଦେଖନ୍ତୁ, ସେଠି ଯାଇ ଦେଖିବା ତାଙ୍କର ଆଉ ଗୋଟେ ଜାଗା ସେଠି ଫାର୍ମ କରିଛନ୍ତି, କୁକୁଡ଼ା ଛଡ଼ା ହେଇଛି ପୁରା, ମାନେ
ଅନ୍ତାକ୍ଷରୀ।
ତ ଭାଲୁମାନେ ବର୍ତ୍ତମାନ ଆମ ଟିମ୍
କିଛି ଦିନ ହବ କୁକୁଡ଼ା ଚିଆଁ ଆଣି ଛଡ଼ା ହେଇଛି।
ଆନ୍ଦୋଳିତ କରୁଛନ୍ତି।
ଆଉ ଚାଲନ୍ତୁ ସେଇ ଜାଗାକୁ ଯିବା, ଦେଖିବା ସେ ଜାଗାର ମାନେ କେମିତି କ'ଣ ଭିଉ ଅଛି କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଚାଲନ୍ତୁ ଯିବା ସେଠି ଯାଇ ଦେଖିବା।
ଏଡ଼ିକି ଏଡ଼ିକି କିନ୍ତୁ ଏଡ଼ିକି ଏଡ଼ିକି ହେଇଥିଲେ, କିନ୍ତୁ ଗୁଦୁକା ପୁରା ଡବଲ ଡବଲ ଚାମ୍ପିୟନ।
ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଶିରିଡ଼ି ସାଇ ମନ୍ଦିର। ଏଠି ଅପା ଘର ପାଖରେ ଏଇଟା ପୂଜା ପାଉଛନ୍ତି। ଶିରିଡ଼ି ସାଇ ମନ୍ଦିର ଅଛି ପୁରା, ଦେଖିପାରୁଥିବେ କେମିତିଆ କ'ଣ ଭିଉ ଅଛି। ତ ବର୍ତ୍ତମାନ ଏଠିକି ଆସିବାର କାରଣ ଏଠି ଗୋଟେ ଏମିତିଆ ଗଛ ଅଛି, ଯାହାର ଛେଲିକି ନେଇକି ଫୁଟେଇକି ପିଇଲେ ପେଟ ହେଉଛି ପୁରା ମାନେ ସଫା ରୁହେ, ପରିଷ୍କାର ରୁହେ, ଆଉ ହେଉଛି କୌଣସି ରୋଗ ହୁଏ ନାହିଁ। ତ ସେଇ ଛେଲି ନେବା ପାଇଁ ଆସିଛୁ। ତ ଦେଖିପାରୁଥିବେ, ଚିତ୍ତ ତା ଅପା ପୁଅ, ମାନେ ତା ଭାଇ, ତା ଭାଇର ଝିଅ, ତ ଆମେ ସବୁ ସାଙ୍ଗରେ ମିଶିକି ଆସିଛୁ। ତ ଦେଖୁଥିବେ, ଭାଇ ହେଉଛି ଛେଲୁଛନ୍ତି। ଏଇ ଛେଲିକୁ ନେଇକି ହେଉଛି ଆମେ ଯଦି ଫୁଟେଇକି, ପାଣିରେ ଫୁଟେଇକି ତାକୁ ଚା ପିଲାର ପିଇବା, ତ ପେଟ ବେମାର ସବୁ କିଛି କ୍ଲିଅର୍ ହେଇଯିବ, କୌଣସି ପେଟ ବେମାର ରହିବ ନାହିଁ। ତ ଦେଖିପାରୁଥିବେ, ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଥାଏ, ଏ ଗଛଟା ନାଁ କ'ଣ କହୁଥିଲେ ମୋର ଆଉ ଅବଶ୍ୟ ମନେ ନାହିଁ, କିନ୍ତୁ ଏଇ ଗଛର ମାନେ ବହୁତ ଗୁଣ ଅଛି। ଏହାକୁ ଛେଲିକି ନେଇକି ପିଇଲେ କଲେ ବହୁତ ଗୁଣ ଅଛି ଏ ଗଛରେ। ତ ଯେଉଁମାନଙ୍କର ପେଟ ପ୍ରୋବ୍ଲେମ୍ ହେଉଥିବ, ତ ୟାକୁ ପିଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଭାଇ ଛେଲୁଛନ୍ତି।
ଆମେ ଖୁମ୍ପ ମାରି ସବୁ କ୍ଷୀର ଖାଇଛୁ, ବିସ୍କୁଟ। କ୍ଷୀର ବାହାରିଲା ଏଇଠି।
କେତେ କ୍ଷୀର!
ଏ କହି ହବନି।
ହଁ, ସେଇଭଳିଆ ଆଉ।
ଔଷଧ ହବ, କୋଉଦିନ ଜାଣି ନବ ଆଉ ଡେଲି ନବ ଆଉ।
କେତେ କ୍ଷୀର ବାହାରିଛି!
କ୍ଷୀର ପା। ଏଇରକମ ଫଡ଼ା ଫଡ଼ା ବାହାରନ୍ତା କି ବଢିଆ ହୁଅନ୍ତା।
ଏ ତ ପେଢା ଗଛ।
ସେ ଭିତରେ ମାନେ ଫଡ଼ା ଫଡ଼ା ବାହାରିବ।
ଭିତରେ ମାନେ କ୍ଷୀର ବାହାରିବ।
ଆଉ କ୍ଷୀର ତ ବାହାରିବ ଆଉ।
କତା ଯିବନି।
ବରଗଛ।
ହେ, ଏଟା ଅସ୍ତ ଗଛ ନୁହେଁ, ଅସ୍ତ ଗଛ ପତ୍ର।
ବରଗଛ, ବରଗଛ।
ତ ଗାଇଜ୍, ଦେଖିପାରୁଥିବେ କେମିତି ଆମେ ସେ ଗଛର ଛେଲିକି ସବୁ ନେଇକି ଗନୁ। ତ ଦେଖିପାରୁଥିବେ ଜାଗା ପୁରା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।